ରାଜ୍ୟରେ ଗୁଣିଗାରେଡି ଓ ଡାହାଣୀ ସନ୍ଦେହରେ ମାମଲା ବଢୁଛି। ଏଭଳି ଅନ୍ଧବିଶ୍ୱାସରେ ବୁଡି ରହିଛି ରାଜ୍ୟର ୧୭ରୁ ଅଧିକ ଜିଲ୍ଲା। ଏ ଦିଗରେ କଡ଼ାକଡ଼ି ଆଇନ ପାଳନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏଥିପାଇଁ ଓଡ଼ିଶା ପୋଲିସ ତତ୍ପରତା ପ୍ରକାଶ କରିଛି। ଆମ ରାଜ୍ୟରେ ୨୦୧୪ ଫେବୃୟାରୀରୁ ବିଶେଷ ଆଇନ ବ୍ୟବସ୍ଥା ହୋଇଛି। ହେଲେ ଏଭଳି ସମ୍ବେଦନଶୀଳ ମାମଲାରେ ବର୍ଷକ ପରେ ଆଜି ପୋଲିସ ଅଧିକାରୀ ଏବଂ ଲୋକଙ୍କୁ ସଚେତନ କରିଛି କ୍ରାଇମବ୍ରାଞ୍ଚ। ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାରେ ଗୁଣିଗାରେଡି ମାମଲା ଅଧିକ ହେଉଥିଲେ ବି ତାହା ଲୋକଲୋଚନକୁ ଆସିପାରୁନଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିଜୟ ଶର୍ମା।
ଗତ ବର୍ଷ ପ୍ରାୟ 58ଟି କେସ୍ ଥିଲାବେଳେ ବର୍ତ୍ତମାନ ଏ ବର୍ଷ ଆମେ ଭାବୁଛୁ ପ୍ରାୟ 80-90ଟି କେସ୍ ହେବ। ତେଣୁ ନିଶ୍ଚିତ ଭାବରେ ବଢ଼ୁଛି, କିନ୍ତୁ ଆହୁରି ଅଧିକ ସଚେତନତା ରୁରାଲ ଏରିଆରେ ଆବଶ୍ୟକତା ଅଛି। ଲୋକମାନଙ୍କୁ ଜାଣିବା ଦରକାର ଯେ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ଏବଂ ଏ ପ୍ରକାର କାର୍ଯ୍ୟକଳାପ ହେଲେ ପୁଲିସ ପାଖରେ ରିପୋର୍ଟ କରିବା ପାଇଁ ଗୋଟେ ମନୋବୃତ୍ତି ଲୋକଙ୍କ ଭିତରେ ଆସିବା ଦରକାର। ବେସିକାଲି ଗାଁ ଗଣ୍ଡାରେ ଏ ବିଷୟରେ ସଚେତନତା ବହୁଳ ଭାବରେ ଆମେ କଲେ ହିଁ ଏ ଆକ୍ଟର କାର୍ଯ୍ୟଦକ୍ଷତା ବଢ଼ିବ।
ରାଜ୍ୟ ଆଇନ ଓ ମାନବିକ ଅଧିକାର ସଂସ୍ଥାର ସର୍ଭେ ଅନୁସାରେ କେନ୍ଦୁଝର ଜିଲ୍ଲାରେ ସର୍ବାଧିକ ଘଟଣା ଘଟୁଛି। ଏହାଛଡ଼ା ମୟୂରଭଞ୍ଜ, ଗଞ୍ଜାମ, ମାଲକାନଗିରି, କୋରାପୁଟ ଆଦି ୧୭ରୁ ଅଧିକ ଜିଲ୍ଲାକୁ କବଳିତ କରିଛି ଗୁଣିଗାରେଡି ବା ଡାହାଣୀ ମାମଲା। ଆଉ ଏହାର ପ୍ରମୁଖ କାରଣ ହେଲା ଅନ୍ଧବିଶ୍ୱାସ, ସଚେତନତାର ଅଭାବ, ଉପଯୁକ୍ତ ସ୍ୱାସ୍ଥ୍ୟ ସେବାର ଅଭାବ ଏବଂ ନିରକ୍ଷରତା। ଏ ଦିଗରେ ଲୋକେ ସଚେତନ ହେବା ଆବଶ୍ୟକତା ରହିଛି। ତେବେ ଗୁଣିଗାରେଡି ମାମଲାରେ ଜଡ଼ିତ ଅପରାଧୀଙ୍କୁ ଖୋଜି ବାହାର କରି ଦଣ୍ଡିତ କରିବା ସବୁଠାରୁ ବଡ଼ ପ୍ରଶ୍ନ ବୋଲି କହିଛନ୍ତି ବିଶେଷଜ୍ଞ।
କରାଯାଉଛି ଆଉ ତର୍ଜମାଟା ଆବଶ୍ୟକ ରହୁଛି। ଏଇ ଯେଉଁ ଅପରାଧଟାକୁ ସଂଗଠିତ ଯିଏ କରୁଛନ୍ତି ତାକୁ ଆମେ ଯିଏ କହୁ ଏବେଟର ବା ଇନଷ୍ଟିଗେଟର, ଆଇନ ପରିସରଭୁକ୍ତ ଆଣିବାଟାକ ଲକ୍ଷ୍ୟ ନେଇକି ଏ ରିଟ୍ଟାକ ବି ମଧ୍ୟ ଫାଇଲ୍ ହେଇଥିଲା। ସାମାଜିକ ବ୍ୟବସ୍ଥାରେ ଲୋକମାନଙ୍କ ଭିତରେ ସେତିକି ସାମର୍ଥ୍ୟଟା ଆଣିବାଟାକୁ ବି ଦରକାର ଅଛି ଟୁ ଆଇଡେଣ୍ଟିଫାଇ ଦ ଏବେଟର। ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆମ ପାଇଁ ଆଜି ଦିନରେ।
ଗତ ୨୦୧୪ ମସିହା ଫେବୃୟାରୀରୁ ଲାଗୁ ହୋଇଥିବା ଏହି ଆଇନ ସମ୍ପର୍କରେ ଗ୍ରାମାଞ୍ଚଳ ଲୋକଙ୍କୁ ଅଧିକ ସଚେତନତା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ପେଶାଲ ଡିଜି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ କମଳାକାନ୍ତ ପାଳଙ୍କ ରିପୋର୍ଟ, MBC news.